ସରିଲା ବିଜେପୁର ଭୋଟ, ଏବେ ଗଣତି। କଡ଼ା ସୁରକ୍ଷା ବଳରେ 285ଟି ଇଭିଏମ୍ ରଖାଯାଇଛି ପଦ୍ମପୁର ଆର୍ଏମ୍ସି ଗୋଦାମରେ। 24 ତାରିଖ ସକାଳ 8ଟାରୁ ହେବ କାଉଣ୍ଟିଂ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥର ମତଦାନ ହାର 79.17% ରହିଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ବିଜେପୁର କାଉଣ୍ଟିଂ କାଉଣ୍ଟଡାଉନ୍, ଆଉ ଦିନକ ପରେ ଗଣତି। କାଉଣ୍ଟିଂ ପାଇଁ ପଦମପୁର ଆରଏମସି ଗୋଡାଉନରେ ହୋଇଛି ବ୍ୟବସ୍ଥା। 24 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଗଣତି। 14ଟି କାଉଣ୍ଟିଂ ଟେବୁଲରେ ଚାଲିବ ଗଣତି। ଏହାଛଡ଼ା ରହିବ ଗୋଟିଏ ସେଣ୍ଟର ଟେବୁଲ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। ସହାୟତା ପାଇଁ ରହିବେ ଜଣେ ମାଇକ୍ରୋ ଅବଜର୍ଭର। କାଉଣ୍ଟିଂ ହଲ୍ରେ ମୋଟ 50 ଜଣ କର୍ମଚାରୀ ରହିବେ। ସମଗ୍ର ଭୋଟ ଗଣତି ପ୍ରକ୍ରିୟାରେ 110 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମୋଟ 21 ରାଉଣ୍ଡ ଗଣତି ହେବ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଇଭିଏମ୍ ସହ 5ଟି ଭିଭିପ୍ୟାଟ୍କୁ ମେଳ କରାଯିବ। କାଉଣ୍ଟିଂ ହଲ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ସ୍ୱତନ୍ତ୍ର ସିସିଟିଭି ସର୍ଭେଲାନ୍ସ ଭିତରେ ହେବ କାଉଣ୍ଟିଂ।
ଟୋଟାଲ 103 ଜଣ କାଉଣ୍ଟିଂ ପର୍ସନାଲ ଆମେ ଏଥରେ ମୋବିଲାଇଜ୍ କରିଛୁ। ତାଙ୍କର ଫର୍ଷ୍ଟ ରାଉଣ୍ଡ ଟ୍ରେନିଂ ସରିଯାଇଛି, ସେକେଣ୍ଡ ରାଉଣ୍ଡ ଟ୍ରେନିଂ ମଧ୍ୟ କାଲି କରାହେଉଛି ଆରଓଙ୍କ ସୁପରଭିଜନରେ। ଲାଷ୍ଟରେ ଯେମିତି ଇଲେକ୍ସନ କମିଶନର ନିର୍ଦ୍ଦେଶ ଅଛି, 5ଟା ଭିଭିପ୍ୟାଟ୍ ରାଣ୍ଡମଲି ସିଲେକ୍ଟ କରିକି 5ଟା ଭିଭିପ୍ୟାଟ୍ର କାଉଣ୍ଟିଂ ମଧ୍ୟ ହେବ। ତାର ଯେ ରିଜଲ୍ଟ ହେବ, ସେ ଯେ ଆକ୍ଚୁଆଲ କାଉଣ୍ଟିଂ ହେଇଥିଲା ତା ସାଙ୍ଗରେ ମ୍ୟାଚ୍ କରାଯିବ।
ପଦମପୁର ଆରଏମସି ଗୋଦାମ ଭିତରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି ସମସ୍ତ 285ଟି ବୁଥର ଇଭିଏମ୍। ଗୋଦାମ ଭିତରେ 21ଟି ସିସିଟିଭି ଲଗାଯାଇଥିବା ବେଳେ ବାହାରେ ଲଗାଯାଇଛି 4ଟି ସିସିଟିଭି। ଗୋଟିଏ କମ୍ପାନୀ ଜିଆରପିଏଫ୍ ସହ ଗୋଟିଏ ପ୍ଲାଟୁନ୍ ଓଏସ୍ଏପି ଫୋର୍ସ ଇଭିଏମ୍ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପଦମପୁର ଏସ୍ଡିପିଓ କହିଛନ୍ତି, କାଉଣ୍ଟିଂ ଦିନ ଅଧିକ ସୁରକ୍ଷା ବନ୍ଦୋବସ୍ତ କରାଯିବ। କାରଣ ବରଗଡ଼ ଜିଲ୍ଲା ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ସହ ଛତିଶଗଡ଼ ସୀମାନ୍ତକୁ ଲାଗିଥିବାରୁ ନକ୍ସଲ ଉପଦ୍ରବ ଆଶଙ୍କା ରହିଛି।
ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଆଜ୍ ପର୍ ଗାଇଡ଼ଲାଇନ୍ କରାଯାଇଛି। ସେଥିରେ ସିଆର୍ପିଏଫ୍ ଗୋଟେ କମ୍ପାନୀ ଅଛନ୍ତି, ତାପରେ ଓଏସ୍ଏଫ୍ ଗୋଟେ ପ୍ଲାଟୁନ୍ ବି ଅଛନ୍ତି, ତାପରେ ବାହାରେ ଆମର ଲୋକାଲ ପୋଲିସ ବି ପାଟ୍ରୋଲିଂ କରୁଛି। ଆଉ ଇଭିଏମ୍ ସେଣ୍ଟରଟା ପ୍ରପର ବାରିକେଡ଼ିଂ ହେଇଛି, ଆଉ ଆମର ସିସି କ୍ୟାମେରା ମଧ୍ୟ ଲାଗିଛି। ଇନସାଇଡ଼ରେ ଲାଗିଛି 22ଟା ସିସି କ୍ୟାମେରା, ଆଉଟସାଇଡ଼ରେ 4ଟା ଲାଗିଛି।
ଏଥର ବିଜେପୁରରେ 79.17% ମତଦାନ ହୋଇଛି। ମୋଟ 2,32,264 ଜଣ ଭୋଟରଙ୍କ ଭିତରୁ ମତଦାନ କରିଛନ୍ତି 1,83,883 ଜଣ। ଗତ ସାଧାରଣ ନିର୍ବାଚନରେ ମତଦାନ ହାର 79.28% ରହିଥିବା ବେଳେ 2018 ଉପନିର୍ବାଚନରେ ସର୍ବାଧିକ 82.17% ଭୋଟ ପଡ଼ିଥିଲା। ବରଗଡ଼ ଜିଲ୍ଲା ପଦମପୁରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।